ବାରମ୍ବାର ଦାବୀ ଓ ପ୍ରତିବାଦ ପରେ ବି ଭଦ୍ରକ ଜିଲ୍ଲା ପ୍ରଶାସନ ନୀରବ। ତିହିଡିରେ ଏକ ସିଭିଲ ଜର୍ଜ ଜୁନିୟର ଡିଭିଜନ ତଥା ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ହାଇକୋର୍ଟ। ଏପରିକି ସରକାରୀ ଜମି ନ ମିଳିଲେ ଘରୋଇ ଜମି କିମ୍ବା ଭଡ଼ା ସୂତ୍ରରେ ନେଇ ଅସ୍ଥାୟୀ କୋର୍ଟ ପ୍ରତିଷ୍ଠା ପାଇଁ ନିର୍ଦ୍ଦେଶରେ ଉଲ୍ଲେଖ ଥିବାବେଳେ ପ୍ରଶାସନ ଏହାକୁ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ ହେଉଛି। ତିହିଡି ତହସିଲ କାର୍ଯ୍ୟାଳୟ ପକ୍ଷରୁ 2019 ମସିହାରେ ତିହିଡିରେ ସରକାରୀ କିମ୍ବା ବେସରକାରୀ ଭାବେ ଏକ କାର୍ଯ୍ୟାଳୟ ଉପଯୋଗୀ ଦୁଇଟି ପ୍ରସ୍ତାବ ଜିଲ୍ଲାପାଳ ଏବଂ ଜିଲ୍ଲା ଜଜ୍ଙ୍କୁ ପ୍ରେରଣ କରାଯାଇଥିଲା। ମାତ୍ର ଏହାକୁ କାର୍ଯ୍ୟକାରୀ କରାଯାଉନଥିବା ବେଳେ ଭାଟପଡ଼ା ମୌଜାସ୍ଥିତ 2.90 ଏକର ସରକାରୀ ଜମିକୁ କୋର୍ଟ ସ୍ଥାପନ ପାଇଁ ଓକିଲ ସଂଘ ପକ୍ଷରୁ ତିହିଡି ତହସିଲକୁ ପ୍ରସ୍ତାବ ଦିଆଯାଇଛି। ତିହିଡି ଓକିଲ ସଂଘ ଏହାକୁ ନେଇ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ କରିଛି।
ବଜାରକୁ 1 କିଲୋମିଟର ଭିତରେ 2 ଏକର 90 ଏକର ଜାଗା ରହିଛି, ଯେଉଁ ଜାଗାକୁ ଆମେ ନକ୍ସା ତିଆରି କରିକି ଆମେ ଦାଖଲ କରିବୁ ଏବଂ ସେଇ ଜାଗାରେ ତିହିଡ଼ିରେ କୋର୍ଟ ପ୍ରତିଷ୍ଠା ପାଇଁ ଆମେ ତିହିଡ଼ି ଓକିଲ ସଂଘ ଏବଂ ତିହିଡ଼ିର ବୁଦ୍ଧିଜୀବୀ, ସମସ୍ତ ରାଜନୈତିକ ଦଳର ଏବଂ ସମସ୍ତ ଯେଉଁ ରହିଛି ସାମାଜିକ ଅନୁଷ୍ଠାନ, ସମସ୍ତେ ଆଜି ସମର୍ଥନ ଦେଇଛନ୍ତି। ତିହିଡ଼ି ଅଞ୍ଚଳର ଦଳମତ ନିର୍ବିଶେଷରେ ସମସ୍ତେ ଆଜି ଏକ ଗୋଟିଏ ରାଜରାସ୍ତାକୁ ଓହ୍ଲାଇବେ।
ଯଦି ଆଗାମୀ ଦିନରେ ଏହି ସରକାରୀ ଜମିରେ କୋର୍ଟ ସ୍ଥାପନ ପାଇଁ ପ୍ରଶାସନ ଅନୁମତି ପ୍ରଦାନ ନ କରେ, ଓକିଲ ସଂଘ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।